ଦଣ୍ଡୁଆଙ୍କ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, 15ରୁ ଉର୍ଦ୍ଧ୍ୱ ଗୁରୁତର। ହିଞ୍ଜିଳି ଥାନା ସୋମ୍ପପୁର ଛକଠାରେ ଶନିବାର ଭୋର ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ମୃତ ହୋଇଥିବା ବେଳେ ଆହତମାନଙ୍କୁ ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଆହତଙ୍କ ମଧ୍ୟରୁ ଗୁରୁତର 7 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଆହତମାନେ ହିଞ୍ଜିଳିରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ମୃତ ହୋଇଥିବା କାଳିଆଗୁଡ଼ା ଗ୍ରାମର ସନିଆ ନାୟକ ଓ ତମନାଡ଼ା ଗ୍ରାମର ଦୀପକ ନାୟକ ବୋଲି ଚିହ୍ନଟ ହୋଇଛି। ପ୍ରକାଶ ଥାଉ କି, ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷେତ୍ରୀୟ ବ୍ରହ୍ମପୁର ଅନ୍ତର୍ଗତ ଦହିମଣ୍ଡଳୀ ଗ୍ରାମର 100 ଜଣିଆ ଦଣ୍ଡ ଦଳ ବ୍ରହ୍ମପୁରଠାରେ ମାନସିକଧାରୀଙ୍କ ଦଣ୍ଡ ନୃତ୍ୟ କାର୍ଯ୍ୟ ସାରି ଦୁଇଟି ଗାଡ଼ିରେ କ୍ଷେତ୍ରୀୟ ବରପୁର ଗ୍ରାମକୁ ଫେରୁଥିଲେ। ହିଞ୍ଜିଳି ସୋମପୁର ଛକ ପାଖରେ Max pickup van number OD 13 J 9343 ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମ୍ଭବତଃ ରାତି ଅନିଦ୍ରା କାରଣରୁ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବା ଅଥବା ଘନ ଅନ୍ଧକାର କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ନାଁଟା?
ଗଙ୍ଗାଧର କହୁଛି।
ଆଚ୍ଛା, କୋଉଠୁ ଆସୁଥିଲ? କେମିତି ମାଡ଼ ହେଲା ସକାଳୁ?
ବ୍ରହ୍ମପୁର ଆସୁଥିଲୁ, କ୍ଷେତ୍ରପୁର ଯାଉଥିଲୁ, ବାଟରେ ଗାଡ଼ି ପଡ଼ିଲେ।
କେଉଁ ଗାଡ଼ି ଆଜ୍ଞା?
ପିକଅପ୍।
କେତେ ଜଣ ବସିଥିଲେ ଗାଡ଼ିରେ?
ଗାଡ଼ି 22 ଜଣ।
କୁଆଡ଼େ ଯାଉଥିଲେ ଆପଣ କ୍ଷେତ୍ରରେ?
କ୍ଷେତ୍ରପୁର।
କ'ଣ ପାଇଁ ଯାଉଥିଲେ?
ଦଣ୍ଡ ନାଚ।
22 ଜଣ ବସିଥିଲେ ଗାଡ଼ିରେ, କେତେ ଜଣଙ୍କ ମାଡ଼ ହେଇଛି?
ମାଡ଼ ହେଇକି ଆମର ତ ହେଉଛି ନା 10 15, 10 12 ଲୋକ ମାଡ଼ ହେଇକି ବେଶୀ ହେଇକି ଦୁଇଟା ସ୍ପଟ।
ଧନ୍ୟବାଦ। ଯିଏ ଯିଏ ମରିଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ନା, କହିପାରିବିନି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।